ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଅକ୍ଟୋବର ମାସ ଆମେ ଯେଉଁ ଦୁର୍ଗା ପୂଜା ଟ୍ରିପ୍ରେ ଯାଇଥିଲୁ, ସେତେବେଳକା ଭିଡ଼ିଓ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ତ ଏଇଟା ଖଣ୍ଡଗିରି ଉଦୟଗିରି ଯାଇଥିଲୁ। ଦେଖନ୍ତୁ କ'ଣ ଅଛି ସେଠି। ଆଉ ସେ ଟାଇମ୍ରେ ବହୁତ ଖରା ଥିଲା, ଗରମ ବି ପ୍ରବଳ ଗରମ ଥିଲା। ଆଉ ଆମେ ଦିନ ବେଳେ ଯାଇଥିଲୁ ତ ହାଲତ ପୁରା ଖରାପ ହେଇଯାଇଥିଲା। ତେଣୁ ଆପଣ ଯଦି ଗରମ ଦିନରେ ଯାଉଛନ୍ତି, ଦିନ ବେଳେ ଦୟାକରି ଯାଆନ୍ତୁନି। ଗଲେ ବି ଛତା, ପାଣି ବୋଟଲ ଧରିକି ଯାଆନ୍ତୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଝିଅ କେମିତି ନିଜେ ନିଜେ ଉଠି ଯାଉଛି। କିନ୍ତୁ ଆମକୁ ଉଠିବା ପାଇଁ କଷ୍ଟ ହେଇଗଲା, କାରଣ ଗରମ ବହୁତ ଥିଲା ସେତେବେଳେ।
ଧୀରେ ଧୀରେ ଚାଲ, ଧୀରେ ଧୀରେ। ରୁହ, ଛିଡ଼ା ହୁଅ।
ତ ଏଇଠି ବୁଲାବୁଲି ସରିଲା ପରେ ଆମେ ରିଟର୍ଣ୍ଣ କରୁଥିଲୁ। ଏଇଠି ଦେଖନ୍ତୁ, ମାଙ୍କଡ଼ମାନେ ସବୁ ବସିଛନ୍ତି। ଏଇ ମାଙ୍କଡ଼ମାନଙ୍କଠୁ ତ ଦୂରରେ ରହିବେ। ଏଠି ଦେଖିବେ, ମୁଁ ଦୂରରେ ବସି ଭିଡ଼ିଓ କରୁଥିଲି ମାଙ୍କଡ଼ମାନଙ୍କର। ସେଇ ଭିତରେ ଗୋଟେ ଲୋକଟି ଆସିକି ଗୋଟେ ମାଙ୍କଡ଼ ପାଖରେ ବସି ପଡ଼ିଲା, ଯିଏ ତା ଛୁଆକୁ ଧରିକି ବସିଥିଲା ମାଙ୍କଡ଼ଟା। ଦେଖିବେ, ଗୋଟେ ଭିଡ଼ିଓରେ ଅଛି। ସେ ଲୋକଟା ଠିକ୍ ବସୁଥିବ, ତା ହାତକୁ କାମୁଡ଼ି ଦେବ ଛୁଆଟା ଆସିକି। ସେ ଲୋକଟା ଆକ୍ଚୁଆଲି ତା ପାଖରେ ବସିକି ସେଲଫି ନେଉଥିଲା। ବିଚରା ଚୋବେଇ ଦେଲା, ସେ ପଳେଇଲା ଉଠିକି। ଏଠି ଦେଖିବେ, ସେ ଲୋକଟା ବସିବ, ମୋ ଭିଡ଼ିଓଟା ସେଇଠି ବନ୍ଦ ହେଇଯାଇଛି, ମୁଁ ଡରିକି ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ, ଯୋଉ ମା ଛୁଆ ବସିଛନ୍ତି, ସେ ମାଙ୍କଡ଼ ଏଇ ଜାଗାରେ ଦେଖନ୍ତୁ ବସିବ ଲୋକଟା ଆସିକି, ସେଇଠି କାମୁଡ଼ି ଦେବ ଲୋକଟା। ସୋ କେୟାରଫୁଲି ଯିବେ, ମାଙ୍କଡ଼ମାନଙ୍କଠୁ ଦୂରରେ ରହିବେ।
ଏଇଠି ମୁଁ ଭିଡ଼ିଓଟା ସ୍ଲୋ କରିଦେଇଛି, ଦେଖିବେ ଆସିକି ଲୋକଟା ବସିବ, ପୁଣି ଉଠିକି ପଳେଇବ, କାରଣ ଏଇ ମାଙ୍କଡ଼ ଛୁଆଟା କାମୁଡ଼ିଦେବ ଏଇଟା। ତାପରେ ଏଇଠୁ ଆମେ ସିଧା ଯାଇଥିଲୁ ଆମେ ଯେଉଁ ହୋଟେଲରେ ରହୁଥିଲୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେଇଠି ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ଆମେ ବାହାରିଲୁ ରେଲୱେ ଷ୍ଟେସନ। ତ ଏଇଠି ଲଞ୍ଚ କରିଥିଲୁ, ତାପରେ ରେଲୱେ ଷ୍ଟେସନ ଯାଇକି ଟ୍ରେନ୍ ପାଇଁ ୱେଟ୍ କଲୁ ବାରିପଦା ଆସିବୁ ବୋଲି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଗକୁ ଏମିତି ବହୁତ ଭିଡ଼ିଓ ଆସିବ, ଟ୍ରାଭେଲ୍ ଭିଡ଼ିଓ ଆଉ ମୋ ଲଞ୍ଚ ଭିଡ଼ିଓ, ଲଞ୍ଚ ଥାଳି ଭିଡ଼ିଓ, ରେସିପି ଭିଡ଼ିଓ। ତେଣୁ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗେ। Thank you so much for watching.
I know you told your friend you're not okay. And tell me what's wrong